ଚରମ ସ୍ଥିତିରେ ଶ୍ରୀକାନ୍ତ-ନିରଞ୍ଜନ କଳି। ଶ୍ରୀକାନ୍ତ ପରୋକ୍ଷରେ ପିସିସି ମୁଖିଆଙ୍କୁ ଖଣି ଚୋର କହିବାର ଦିନକ ପରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ନିରଞ୍ଜନଙ୍କ ଖଣି ମାଲିକାନାର ତଥ୍ୟ। ଏହାକୁ ନେଇ ନିରଞ୍ଜନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଶ୍ରୀକାନ୍ତ ଗପ କହୁଛନ୍ତି। ସେପଟେ ନିରଞ୍ଜନଙ୍କୁ ପରୋକ୍ଷରେ କଟାକ୍ଷ କରିବା ସହିତ ସ୍ପଷ୍ଟୀକରଣ ମାଗିଛନ୍ତି ଶ୍ରୀକାନ୍ତ ଜେନା। ନିରଞ୍ଜନ ଓ ଶ୍ରୀକାନ୍ତଙ୍କ ମଧ୍ୟରେ କଳି ଏବେ ଉଗ୍ର ରୂପ ନେଇଛି। ଶ୍ରୀକାନ୍ତ ପିସିସି ସଭାପତିଙ୍କୁ ଖଣି ମାଫିଆ କହିବାର ଗୋଟିଏ ଦିନ ପରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ନିରଞ୍ଜନଙ୍କ ଖଣି ମାଲିକାନା ତଥ୍ୟ, ଯେଉଁଥିରେ 3 ଜୁଲାଇ 1976ରେ ନିରଞ୍ଜନଙ୍କ ମାଲିକାନାରେ ଖଣି ରହିଥିବା ଉଲ୍ଲେଖ ରହିଛି, ଯାହାର ଲିଜ୍ ଅବଧି ରହିଛି 30 ବର୍ଷ। ଏହି ତଥ୍ୟ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ନିରଞ୍ଜନ। ଶ୍ରୀକାନ୍ତ ଜେନାଙ୍କ ଗପ କହିବା ଅଭ୍ୟାସ, ଏଥର ମଧ୍ୟ ତାହା କରିଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ସେ ଜନତା ଦଳରେ ଥିବାବେଳେ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ତେବେ ଏହାର ପରିଣତି କ'ଣ ହେଉଛି ଦେଖ।
ଶ୍ରୀକାନ୍ତ ବାବୁ ଆମର ଜଣେ ବରିଷ୍ଠ ନେତା, ସିଏ ବେଳେବେଳେ ଏମିତି କିଛି ନା କିଛି ଗୋଟେ ନୂଆ ଗପ ବାହାର କରନ୍ତି। ସେ ଗପ ବାହାର କରିଛନ୍ତି, ଦିନ ଥିଲା ବି ସିଏ ବି ବିଜୁବାବୁଙ୍କ ବିରୁଦ୍ଧରେ ନାନାଦି କଥା କହୁଥିଲେ। ତେଣୁ ସେ କହିଛନ୍ତି I don't, ମୋତେ କଂଗ୍ରେସକୁ କେମିତି ତିଆରି କରିବାକୁ ସେ ଦାୟିତ୍ୱ ଦିଆହେଇଛି, ମୁଁ ସେଇ ଦାୟିତ୍ୱରେ ଅଛି। ତା ଛଡ଼ା ଅଧିକ କଂଗ୍ରେସକୁ କେମିତି ସୁଦୃଢ଼ କରିବି, ଓଡ଼ିଶାବାସୀଙ୍କର କେମିତି ମଙ୍ଗଳ କରିବି, ମୁଁ ସେଇ କାମରେ ଅଛି।
ନିରଞ୍ଜନଙ୍କ କଟାକ୍ଷର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀକାନ୍ତ ଜେନା। ଖଣି ମାଫିଆ ପ୍ରସଙ୍ଗରେ ସେ ବ୍ୟକ୍ତିଗତ ଭାବେ କାହାକୁ ଟାର୍ଗେଟ କରିନାହାନ୍ତି, ବରଂ ସାମଗ୍ରିକ ଭାବେ ସେ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ। ରାଜନୀତିରେ ଗପ କହିବା ଅଭ୍ୟାସ ରହିବା ଦରକାର, ମୋର କଥା ଯାହାକୁ ଗପ ବୋଲି ଲାଗୁଛି ଲାଗୁ ବୋଲି କହିଛନ୍ତି ଶ୍ରୀକାନ୍ତ। ସେ 30 ବର୍ଷ ଧରି ବିଜୁ ବାବୁଙ୍କ ସହିତ ଥିଲେ। ସେତେବେଳେ ବି ବିଜୁ ବାବୁ କିଛି ଭୁଲ କରୁଥିଲେ, ତାକୁ ତୁରନ୍ତ ସମାଲୋଚନା କରୁଥିଲେ। ଏହିସବୁ ସମାଲୋଚନାକୁ ସକାରାତ୍ମକ ଭାବେ ନେଉଥିଲେ ବିଜୁ ବାବୁ। ରାଜନୀତିରେ ବାଦ ବିବାଦ ଏବଂ ମତଭେଦ ରହିବା ଦରକାର। ମତଭେଦ ନ ରହିଲେ କୌଣସି ବିଷୟରେ ନିର୍ଯାସ ବାହାରିବନି ବୋଲି ଶ୍ରୀକାନ୍ତ କହିଛନ୍ତି।
ବ୍ୟକ୍ତିଗତ ଭାବେ ମୁଁ କାହାକୁ ଦୋଷାରୋପ କରୁନାହିଁ। ଯଦି ସେ ବ୍ୟବସାୟ କରିଥିବେ, ସେ ସ୍ପଷ୍ଟୀକରଣ ଦେବେ। ଗପ କହିବା ବି ଗୋଟେ ପ୍ରାକ୍ଟିସ୍ ଦରକାର। ବିଜୁ ପଟ୍ଟନାୟକ ଯେତେବେଳେ ଭୁଲ କରିଛନ୍ତି, ମୁଁ ତାଙ୍କୁ କହିଛି। ବିଜୁବାବୁଙ୍କ ସାଙ୍ଗରେ ଡିଫରେନ୍ସ ରହିବା, ଡିଫରେନ୍ସଟାକୁ ଆପଣ କ୍ରିଟିସିଜିମ୍ ବୋଲି କାହିଁ ଦେଉଛନ୍ତି? Criticism, difference is essence in public life. ଯଦି ମତଭେଦ ନ ହୁଏ, ତାହେଲେ ନିର୍ଯାସ ବାହାରେନି।
ଗତ କିଛି ଦିନ ଧରି ପିସିସି ସଭାପତି ଓ ଶ୍ରୀକାନ୍ତ ଜେନା ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇ ପରସ୍ପର ଉପରକୁ କାଦୁଅ ଫିଙ୍ଗିବାରେ ଲାଗିଛନ୍ତି। ତେବେ ଏସବୁ ଭିତରେ ଚଳିତ ମାସ ଶେଷ ସପ୍ତାହରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ସେ କର୍ମୀମାନଙ୍କୁ ବଳ ଯୋଗାଇବେ ନା ଦଳ ଭିତରେ ଲାଗିଥିବା ଅନ୍ତଃକନ୍ଦଳ ସମାଧାନ କରିବେ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.